ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ ପିଇଓ ବିଶ୍ୱମ୍ବର ଭୋଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣିଙ୍କ ନେତୃତ୍ୱରେ ଚଢ଼ଉ କରାଯାଉଛି। ଭିଜିଲାନ୍ସର ତିନିଟି ଟିମ୍ ଚଢ଼ଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହୁଛନ୍ତି। ଚିତ୍ତରଞ୍ଜନ, ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ହଁ, ଦେଖନ୍ତୁ ଦୀପ୍ତି, ଆଜି ବଲାଙ୍ଗୀର ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ, ଆମେ କହିପାରିବା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଚଢଉ ଜାରି ରହିଛି। ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତର ପିଓ ବିଶ୍ୱାମ୍ବର ଭୋଇଙ୍କ ଘରେ ଚଢଉ ଜାରି ରହିଛି। ଯାହା ସୂଚନା ରହିଛି, ତିନୋଟି ଟିମ୍ ତିନୋଟି ଜାଗାରେ ଚଢଉ ଜାରି ରଖିଛନ୍ତି। ଯୋଉ ରହିଛି ପାଟନାଗଡ଼ ଗଙ୍ଗାସାଗରରେ ତାଙ୍କର ଘର, ଏହା ସହିତ ତମିଆରେ ଥିବା ପୈତୃକ ଘର, ମୁରିବାହାଲ ଯୋଉ ତାଙ୍କର କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ଏଇ ଜାଗାରେ ଚଢଉ ଜାରି ରହିଛି ଏବଂ ତିନୋଟି ଟିମ୍ ରହିଛନ୍ତି। ପାଖାପାଖି 30 ଜଣ କର୍ମଚାରୀ ଅଧିକାରୀ ରହିଛନ୍ତି ଭିଜିଲାନ୍ସ ବିଭାଗର। ଏବଂ ଯାହା ସୂଚନା ଆମେ ଯିଏ ଅଛନ୍ତି ନେତୃତ୍ୱ ଯିଏ ନେଉଛନ୍ତି ଭିଜିଲାନ୍ସ ଡିଏସପି, ତାଙ୍କ ସହିତ କଥା ହୋଇଥିଲୁ। ସେ ଯାହା କହୁଥିଲେ, Bargarh vigilance team, Sonepur vigilance team ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍, ତିନୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଆସି ତିନୋଟି ଜାଗାରେ ଚଢଉ କରିଛନ୍ତି ଏବଂ ଚଢଉ ଜାରି ରହିଛି। ଆଉ କିଛି ସମୟ ପରେ କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି ତାର ତାଲିକା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଚଢଉ ଜାରି ରହିଛି, ସ୍ପଷ୍ଟ ଭାବରେ ଆସିନାହିଁ କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଚଢଉ ଜାରି ରହିଛି।
ଓକେ, ଚଢ଼ଉ ଜାରି ରହିଛି, କିନ୍ତୁ ଚିତ୍ତରଞ୍ଜନ, ବଡ଼ କଥା ରହୁଛି ଭିଜିଲାନ୍ସ ବିଭାଗ କିଭଳି ଖବର ପାଇଲେ ଯେ ୟାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି, ସମ୍ପତ୍ତି ରହିଛି, ଇଏ ଠୁଳ କରିଛନ୍ତି, କିଭଳି ସନ୍ଦେହ ଉତ୍ପନ୍ନ ହୋଇଥିଲା?
ହଁ, ନିଶ୍ଚିତ ଭାବରେ ତାଙ୍କର ଯୋଉ ତିନି ମହଲା କୋଠା, ଏହା ସହିତ ସେ ଯୋଉଭଳି ଭାବରେ ଜୀବନ ଶୈଳୀ ତାଙ୍କର ଥିଲା, ସେ ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା ଏବଂ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଭିଜିଲାନ୍ସରେ ଅଭିଯୋଗ ହେଲା, ଏ ନେଇ ସେମାନେ ଭିଜିଲାନ୍ସ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ କ୍ରମେ ସେମାନେ ତିନୋଟି ଜାଗାରେ ଚଢଉ ଜାରି ରଖିଛନ୍ତି। ଯେହେତୁ ବର୍ତ୍ତମାନ ଚଢଉ ଜାରି
ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।